Welcome. ଦେଖ, ଆଜି ଆମେ ପଢ଼ିବା ଗ୍ରାଭିଟି ବାବଦରେ। ଗ୍ରାଭିଟି କ'ଣ? It is a special case of gravitation, ଯେଉଁଠି ଆମେ ଫୋର୍ସ ଅଫ୍ ଗ୍ରାଭିଟେସନ୍ କନସିଡର କରିବା ଅବଜେକ୍ଟ ଆଉ ଆର୍ଥ ଭିତରେ। ଓକେ, ସୋ ଦେଖ, ତୁମେ ଆକୁ ଅବଜେକ୍ଟ ଆଉ ଆର୍ଥ ଭିତରେ ଆମେ ଫୋର୍ସ ଅଫ୍ ଗ୍ରାଭିଟେସନ୍ କନସିଡର କରିବା। ଅବଜେକ୍ଟର ମାସ୍କୁ ଆମେ ସ୍ମଲ୍ ଏମ୍ ନେବା, ଆର୍ଥର ମାସ୍କୁ ଆମେ କ୍ୟାପିଟାଲ ଏମ୍ ନେବା। ମୁଁ କହିଲି, "What is the force of gravitation between them?" ତୁମେ କ'ଣ କହିବ? F is equal to G M M by, ତାଙ୍କ ଭିତରେ ସପୋଜ ଡିଷ୍ଟାନ୍ସ ଅଛି ତୁମର ଆର୍, ତ G M M by R square। ଠିକ୍ ଅଛି। ନାଉ ଏବେ ଗୋଟେ ସିନାରିଓ କନସିଡର କର। ଦେଖ, ତମେ ଜାଣିଛ ୱେଟ୍। ୱେଟ୍ କ'ଣ? ୱେଟ୍ ହେଲା W is equal to mg, ସମସ୍ତେ ଜାଣିଛ। So weight is nothing but the force of gravitation. Force of gravitation କାହା କାହା ଭିତରେ ନା ଅବଜେକ୍ଟ ଯାହାର ୱେଟ୍ ମାପୁଛ ଆଉ ଆର୍ଥ ଭିତରେ। ତ ଆର୍ଥ ଆଉ ଅବଜେକ୍ଟ ଭିତରେ ଯେଉଁ ଫୋର୍ସ ଅଫ୍ ଗ୍ରାଭିଟେସନ୍, ସେଇଟା ହିଁ ୱେଟ୍। ଓକେ, ସୋ ୱେଟ୍ର ଡେଫିନେସନ୍ ହେଲା, it is a force of gravitation between object and the earth. So weight is equal to mg। ଏଇଟା ଆଗରୁ ଆମେ ଜାଣିଛେ ଲୋୟର କ୍ଲାସେସ୍ରେ। ତାହେଲେ ଆମେ ଲେଖିପାରିବା weight is equal to mg is equal to force of gravitation. So ଆମେ ତାକୁ ଏମିତି ଲେଖିପାରିବା, mg is equal to force of gravitation। ତାକୁ ଲେଖିପାରିବା mg is equal to force of gravitation କାହା କାହା ଭିତରେ? ଆର୍ଥ ଆଉ ଅବଜେକ୍ଟ ଭିତରେ। ସେ କେତେ ହେବ? G M M by R square। ତାକୁ ଡାଇଗ୍ରାମରେ ରିପ୍ରେଜେଣ୍ଟ କଲେ ତୁମେ ଜାଣିପାରିବ। ଦେଖ, ଏଇଠି ଗୋଟେ ଅବଜେକ୍ଟ ସର୍ଫେସ୍ରେ ଅଛି ଯାହାର ମାସ୍ ହେଲା ଏମ୍। ଏଇଟା ହେଲା ଆର୍ଥ। ସେଣ୍ଟରରୁ ଅବଜେକ୍ଟର ଡିଷ୍ଟାନ୍ସ କେତେ ହେବ? କ୍ୟାପିଟାଲ ଆର୍। ତାହେଲେ ମୁଁ ଯେତେବେଳେ force, Newton's law of gravitation ହିସାବରେ ଫୋର୍ସ ପକେଇବି, କ'ଣ ହେବ? ଜି ଏମ୍ ଏମ୍, ତାଙ୍କ ଭିତରେ ସେପାରେସନର ସ୍କୋୟାର। ଓକେ, ତ G M M by R square। ଏଇଠି ଦେଖ, ଏମ୍ ଏମ୍ କଟିଗଲା, ତ ଜି is equal to କ'ଣ ହେଲା? G capital M by R square, which is the expression of acceleration due to gravity on the surface of earth. ଏଟା କୋଉଠି ନା on the surface of earth, କାହିଁକିନା ଆମେ ସର୍ଫେସ୍ରେ ହିଁ ଅବଜେକ୍ଟଟାକୁ ଥୋଇଛେ, ତ ସେଇ ହିସାବରେ ସେପାରେସନ୍ ପକେଇଛେ, on the surface of earth. Okay, ତ ଏଠୁ ଆମେ ଫାଇନାଲି ପାଇଲେ ଆକ୍ସେଲରେସନ୍ ଡ୍ୟୁ ଟୁ ଗ୍ରାଭିଟିର expression on the surface of earth। ଯଦି ତୁମେ ସବୁ ଯାକ ଭ୍ୟାଲୁ ପକେଇଦେବ, ଜିର ଭ୍ୟାଲୁ ପକେଇବ, ମାସ୍ ଅଫ୍ the earth ପକେଇବ, ରେଡ଼ିୟସ୍ ଅଫ୍ the earth ପକେଇବ, ସବୁ ପକେଇଲା ପରେ ଜିର ଭ୍ୟାଲୁ କେତେ ବାହାରିବ? ଜିର ଭ୍ୟାଲୁ ବାହାରିବ 9.8 meter per second square, ଯଦି ସବୁ ଭ୍ୟାଲୁ ପକେଇଲେ। ଯଦି କିଏ କହିବ, "Show me the calculation of small g," ତ ତୁମେ କ'ଣ କରିବ? କ୍ୟାପିଟାଲ ଜିର ଭ୍ୟାଲୁ ପକେଇବ, ଯେଉଁଟା 6.67 into 10 power minus 11, mass of the earth ଯେଉଁଟା 6 into 10 power 24 kg, radius of the earth ଯେଉଁଟା 6.38 into 10 power 6 meter। Can Google it. ତ ଏଇ ସବୁର ଭ୍ୟାଲୁ ପକେଇଲେ ତୁମେ ଜିର ଭ୍ୟାଲୁ ବାହାର କରିପାରିବ, ଯେଉଁଟା ହେଲା 9.8 meter per second square. Now next ଦେଖ, ଏଇଟା ତ ସର୍ଫେସ୍ରେ ଜିର ଭ୍ୟାଲୁ ହେଲା। ମୁଁ ଯଦି ଭାବ ମୁଁ ବାହାର କରିବି ଆଟ୍ ଏ ହାଇଟ୍ ଏଚ୍, ଆଗେ କେସ୍ଟା ବତେଇ ଦେଉଛି କ'ଣ ନା, ସପୋଜ୍ ତୁମର ଏଇଟା ହେଲା ଆର୍ଥ, ଏଇଟା ଆର୍ଥର centre. Suppose at a small r ଡିଷ୍ଟାନ୍ସରେ ଏଇଠି ଗୋଟେ ଅବଜେକ୍ଟ ଅଛି। ଓକେ, ଆଉ ଏଉଠୁ ଏତିକି ତ ସମସ୍ତେ ଜାଣିଛ କ'ଣ ଆର୍, ଆଉ ଏଉଠୁ ଏତିକି ହେଲା ତୁମର ହାଇଟ୍ ଏଚ୍। ଓକେ, ଆଉ ଟୋଟାଲଟା ହେଲା ସ୍ମଲ୍ ଆର୍। ତ ଏଇଠି ତ ଆମେ କହିପାରିବା r is equal to r plus h। ବୁଝିପାର? ଦେଖ, ସେଣ୍ଟରରୁ ଅବଜେକ୍ଟର ଡିଷ୍ଟାନ୍ସଟା ହେଲା ସ୍ମଲ୍ ଆର୍। ପୁଣି ସେଣ୍ଟରର ଏଇ ଯେଉଁ ଡିଷ୍ଟାନ୍ସକୁ ଯଦି ତୁମେ ସ୍ପ୍ଲିଟ୍ କରିବ, ଏଉଠୁ ଏତିକି କ'ଣ ହେବ? ରେଡ଼ିୟସ୍। ଏଉଠୁ ଏତିକି ହେବ ଏଚ୍। ସେଥିପାଇଁ small r is equal to r plus h। ମୁଁ କହିଲି, "What is the acceleration due to gravity at that height?" ତ ତୁମେ କ'ଣ କହିବ? G prime is equal to କ'ଣ ହେବ? ଏଇ ସୂତ୍ର ହିଁ ପକାଅ ନା, capital G, mass of the earth, divided by ସେପାରେସନର square. Separation ଏଇଟା କେତେ? G M by R square, ଯେଉଁଟାକୁ ତୁମେ ଏମିତି ବି ଲେଖିପାରିବ, G M by R plus H ର ହୋଲ୍ ସ୍କୋୟାର। ସୋ ଏଇଟା କ'ଣ ହେବ ତାହେଲେ? It is the expression of acceleration due to gravity at a height h from the surface. Okay, ଯଦି ଆଟ୍ ଏ ହାଇଟ୍ରେ ତୁମେ ବାହାର କରୁଛ କ'ଣ acceleration due to gravity, ତ ତାର ଏକ୍ସପ୍ରେସନ୍ ଏତିକି ହେବ, g prime is equal to G M by r plus h ର ହୋଲ୍ ସ୍କୋୟାର। ନାଉ ଏଟା ହାଇଟ୍ କେତେ ହେଲା? ଆଉ ଗୋଟେ କେସ୍ କହୁଛି ଯେଉଁଟା ଡେପ୍ଥ ହେବ। ଡେପ୍ଥ ଦେଖ, ଏଇଟା ହେଲା ଆର୍ଥ। ସପୋଜ ତୁମ ଅବଜେକ୍ଟଟା ଏଇଠି କେଉଁଠି ଅଛି। ସେଣ୍ଟରରୁ ଏ ଟୋଟାଲ ଡିଷ୍ଟାନ୍ସଟା ତୁମର କେତେ? ଟୋଟାଲ ଡିଷ୍ଟାନ୍ସଟା ହେଲା ରେଡ଼ିୟସ୍। ଆକୁ ଟିକେ ବଡ଼ କରି କଲେ ବେଟର୍ ହେବ। ଦେଖ, ସେଣ୍ଟରରୁ ଏ ଡିଷ୍ଟାନ୍ସଟା ହେଲା ଆର୍। ମୁଁ କହିଲି ଅବଜେକ୍ଟଟା ଏଇଠି କେଉଁଠି ଗୋଟେ ଅଛି, ଓକେ। ତ ଏଇଠୁ ଏତିକି ସେପାରେସନ୍ ହେଲା ଆର୍। ମୁଁ କହିଲି ଅବଜେକ୍ଟଟା ସର୍ଫେସ୍ରୁ କେତେ ଡେପ୍ଥରେ ଅଛି ନା ଡି ଡେପ୍ଥରେ ଅଛି। ତ ଏଇଠୁ ଏତିକି ହେଲା ଡେପ୍ଥ ଡି, ଟୋଟାଲଟା ହେଲା ଆର୍। କିନ୍ତୁ ଆମକୁ ଦରକାର କ'ଣ? ସେପାରେସନ୍ ମାନେ କ'ଣ? ସେଣ୍ଟରରୁ ଅବଜେକ୍ଟର ଡିଷ୍ଟାନ୍ସ ବାହାର କରିବା ମାନେ ଏଇଠୁ ଏତିକି ଦରକାର, ଏଇଠୁ ଏତିକି ଦରକାର ମାନେ କେତେ ହେବ? ଆର୍ ମାଇନସ୍ ଡି। ବୁଝିପାରିଲ? ଏଇଠୁ ଡେପ୍ଥ ଡିରେ ଅବଜେକ୍ଟ ଅଛି, ତ ଅବଜେକ୍ଟଟା ସେଣ୍ଟରରୁ କେତେ ଡିଷ୍ଟାନ୍ସରେ ଅଛି ନା ଟୋଟାଲ ଆର୍ ଡି ଫେଡ଼ିଦେବ, ଆର୍ ମାଇନସ୍ ଡି। ବୁଝିପାରିଲେ କି ନାହିଁ? ତାହେଲେ ଏଇଠି ଯଦି ମୁଁ ଜି ପ୍ରାଇମ୍ ଲେଖିବି, that will କେତେ? ଜି ଏମ୍ ବାଇ ସେପାରେସନ୍ର ସ୍କୋୟାର। ସେପାରେସନ୍ଟା ସବୁବେଳେ ସେଣ୍ଟରରୁ ମପାଯାଏ, ତ ସେଣ୍ଟରରୁ ଅବଜେକ୍ଟଟା କେତେ ଡିଷ୍ଟାନ୍ସରେ ଅଛି ନା ଆର୍ ମାଇନସ୍ ଡି ଡିଷ୍ଟାନ୍ସରେ ଅଛି, ତ ତା ସ୍କୋୟାର କରିଦେବ। ସୋ ଏଇଟା ହେଲା ଡେପ୍ଥ କେସ୍। ଏଇଟା ହେଲା ହାଇଟ୍ କେସ୍ ଥିଲା, ଏଇଟା ହେଲା ଡେପ୍ଥ। କେତେ ଡେପ୍ଥରେ ନା ଡି ଡେପ୍ଥରେ। ଯଦି ଅବଜେକ୍ଟକୁ ମାଟି ଭିତରେ ଡେପ୍ଥ ଡିରେ ଥୋଇବ, what will be the acceleration due to gravity? GM by R minus D ର ହୋଲ୍ ସ୍କୋୟାର। ନେକ୍ସଟ, ତାହେଲେ ଆମେ କ'ଣ କ'ଣ ଫର୍ମୁଲା ଜାଣିଲେ ମୋତେ ଟିକେ କୁହ ନା। ଜିର ଜେନେରାଲ ଏକ୍ସପ୍ରେସନ୍ ପାଇଲେ ଯେ GM by R square, ଏଇଟା କେଉଁଠି? On surface. ତାପରେ ଜି ପ୍ରାଇମ୍ କେତେ ହେଲା? GM by R plus H ର ହୋଲ୍ ସ୍କୋୟାର, ଏଇଟା କ'ଣ? At a height h from the surface. ପୁଣି ଡେପ୍ଥର ଜାଣିଲେ GM by R minus D ର ହୋଲ୍ ସ୍କୋୟାର, ଏଟା at a depth D. Okay, ଏଗୁଡ଼ା ହେଲା ଜେନେରାଲ ଫର୍ମୁଲା। ଆଉ ଗୋଟେ ତୁମକୁ ସ୍ପେଶାଲ ଫର୍ମୁଲା ବତାଉଛି, କିଛିଟା ସ୍ପେଶାଲ ଫର୍ମୁଲା ବି ବତାଉଛି। ସ୍ପେଶାଲ ଫର୍ମୁଲା ଦେଖ, ଜି is equal to କ'ଣ? GM by R square on the surface. ତ ମୁଁ ଚାହିଁଲେ ଆକୁ ଏମିତି ବି ଲେଖିପାରିବି, G by R square mass of, ଏଠି ଏମ୍ଟା କ'ଣ? Mass of the earth. Mass of the ଆର୍ଥକୁ ମୁଁ ଲେଖିପାରିବି density of earth into volume of earth, କାହିଁକିନା mass is equal to volume into density. So mass is equal to density volume ଲେଖିଦେଲି। ତ ତାକୁ ମୁଁ ଏମିତି ଲେଖିପାରିବି ଜି ଇଣ୍ଟୁ ଆର୍ ସ୍କୋୟାର, ରୋକୁ ରୋ ରଖିଲି। ଭଲ୍ୟୁମ୍ଟା ହେଲା ଆର୍ଥ ଗୋଟେ ସ୍ପିୟର, ତାର ଭଲ୍ୟୁମ୍ କ'ଣ ହେବ? 4 by 3 pi r cube. ତାହେଲେ ଆର୍ କ୍ୟୁବ୍ରେ ଆର୍ କ୍ୟୁବ୍ କଟିଗଲେ କେତେ ରହିବ? ଆର୍ ରହିବ। ତ ତାକୁ ଆମେ ଫାଇନାଲ୍ ଲେଖିପାରିବା 4 by 3 G pi rho r। ତ ଏଇଟା ବି ଗୋଟେ ଏକ୍ସପ୍ରେସନ୍ କାହାର? ଆକ୍ସେଲେରେସନ୍ ଡ୍ୟୁ ଟୁ ଗ୍ରାଭିଟିର। ତ ଏଇଟା କ'ଣ? ଅନ୍ the surface ପାଇଁ, ଅନ୍ the surface ପାଇଁ, ଠିକ୍ ଅଛି। So it is a special case of ମାନେ ଏଇଟା କ'ଣ? Expression of acceleration due to gravity in terms of density of earth. ସେତେବେଳେ ଏଇ ଫର୍ମୁଲାଟା ପକେଇବ, ଠିକ୍ ଅଛି ନା? ଆଉ ଗୋଟେ ସ୍ପେଶାଲ କେସ୍ କହୁଛି। ସ୍ପେଶାଲ କେସ୍ ଡେରିଭେସନଟା ନେକ୍ସଟ ଭିଡ଼ିଓରେ ଦେବି। ସ୍ପେଶାଲ କେସ୍ ହେଲା ଯେତେବେଳେ ତୁମେ ହାଇଟ୍ଟା ନେବ, ହାଇଟ୍ କେସ୍ରେ ଆମର ଜେନେରାଲି କ'ଣ ହେଉଥିଲା? GM by R plus ଏସ୍ର whole square. ନା ଯେତେବେଳେ ହାଇଟ୍ଟା ଭାବ much much small than r, ତୁମେ 10 ମିଟର ଉପରକୁ ଆର୍ଥ ସର୍ଫେସ୍ରେ ରଖିଲ କି 5 ମିଟର ରଖିଲ, ତା କମ୍ପାରିଜନରେ ରେଡ଼ିୟସ୍ ଅଫ୍ ଆର୍ଥ ତ ବହୁତ ବଡ଼ ନା। ଇନ୍ that ପର୍ସପେକ୍ଟିଭରେ ଯଦି ତୁମେ h is where h is very very small than r, ସେତେବେଳେ ଜି ପ୍ରାଇମ୍ର ଏକ୍ସପ୍ରେସନ୍ କେତେ ହେବ ମନେ ରଖିଥାଅ, G prime is equal to G into 1 minus 2h by r। ତ G prime at a height, G prime ମାନେ କ'ଣ? Acceleration due to gravity at a height କେତେ ହେବ ନା ସର୍ଫେସ୍ରେ ଯେଉଁ ଆକ୍ସେଲେରେସନ୍ ଅଛି into 1 minus 2h by r। ଏଇଟା କେତେବେଳେ ନା ଯେତେବେଳେ ହାଇଟ୍ଟା much much small than r ହେବ। କେତେବେଳେ ତୁମେ କେମିତି ଜାଣିବ ନା ହାଇଟ୍ର ଯେଉଁ ଭ୍ୟାଲୁ ଦେଇଥିବ କୋଶ୍ଚିନ୍ରେ, ତ ରେଡ଼ିୟସ୍ ସହିତ କମ୍ପେୟାର କରିବ, ଯଦି ବହୁତ ନେଗ୍ଲିଜିବଲ୍ ଥିବ ଏଇଟା ପକାଇବ। ସିମିଲାରଲି ଡେପ୍ଥ କେସ୍ ପାଇଁ ବି ସେୟା। ଡେପ୍ଥ କେସ୍ ପାଇଁ ଆଉ ଗୋଟେ ସ୍ପେଶାଲ କେସ୍, ଯେତେବେଳେ depth is very very small than r, ତୁମେ ଲେଖିପାରିବ G prime is equal to G into 1 minus d by r. Okay, ଏ ଦୁଇଟା କେସ୍ ତୁମେ ଆପ୍ଲାଏ କରିବ ଯେତେବେଳେ ନା ଯେତେବେଳେ ତୁମର ଡେପ୍ଥ ବା ହାଇଟ୍ଟା କମ୍ very very small than radius of earth ହେବ। ଏ ଦୁଇଟାର ପ୍ରୁଫ୍ ବି ଅଛି, ମୁଁ ନେକ୍ସଟ ଭିଡ଼ିଓରେ ଦେବି, ଠିକ୍ ଅଛି।